କଣ୍ଟାପାଳ ପଞ୍ଚାୟତ ଦଣ୍ଡେଇମରା ଗ୍ରାମରେ ମାଘେ ପର୍ବ ପାଳିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କଣ୍ଟାପାଳ ପଞ୍ଚାୟତ ଦଣ୍ଡେଇମରା ଗାଁରେ ମାଘେ ପୂର୍ଣ୍ଣିମା ପଡ଼ିଆରେ ବିର୍ସା ମୁଣ୍ଡା କ୍ଲବ ପକ୍ଷରୁ କୋହ୍ଲ ଜାତିର ଲୋକମାନେ ମାଘେ ପର୍ବ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ସମ୍ମାନୀୟ ଅତିଥି ଭାବେ ଦୀନବନ୍ଧୁ ପିଙ୍ଗୁଆ, ବିର୍ସା ମୁଣ୍ଡା କ୍ଲବ ସଭାପତି ପ୍ରଧାନ ହନାଗାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କୋହ୍ଲ ଜାତିର ଲୋକେ କିପରି ଏକତା ସୂତ୍ର ବାନ୍ଧି ହୋଇ ରହିବେ ଓ ନିଜର ପରମ୍ପରାକୁ ବଜାୟ ରଖିବେ, ସେଥିପାଇଁ ସଭିଏଁ ସଚେତନତା ରହିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଜାତିର ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରି କୋହ୍ଲ ଜାତିର ଲୋକମାନଙ୍କ ମଧ୍ୟରେ ନାଚ ଗୀତ ଓ ଖେଳ ପ୍ରତିଯୋଗିତା କରି ବସ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Trupti news Odia.
ମୁଁ ଯାଉଛି।